ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜଧାନୀରୁ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 128 ଜଣ ସୁସ୍ଥ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମି କମି ଆସୁଛି। ବୁଧବାର ରାଜ୍ୟ ରାଜଧାନୀରେ 94 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଏହି ସଂଖ୍ୟା 96 ରହିଛି। ତେବେ ରାଜ୍ୟ ରାଜଧାନୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 100ରୁ ତଳକୁ ଖସି ଆସିଥିବା ଏକ ପ୍ରକାର ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ। ସେହିପରି ଗତକାଲି 128 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 19 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 77 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,20,898 ଜଣ ଚିହ୍ନଟ ହୋଇଥିବା ବେଳେ 1,18,386 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 1407 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 1084 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏବେ ବି ଆମକୁ ସତର୍କ ରହିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ ବନ୍ଧୁକ ଧରି ଯୁଦ୍ଧଭୂମିରେ ପହଞ୍ଚିଲେ ଏହି ଦେଶର ପ୍ରଧାନମନ୍ତ୍ରୀ। ସେନାରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ହାତରେ ବନ୍ଧୁକ ଧରିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭାରତର ନୁହେଁ, ନୋବେଲ ପୁରସ୍କାର ବିଜେତା ଇଥିଓପିଆର ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଦେଶରେ ଲାଗି ରହିଥିବା ଯୁଦ୍ଧର ଦାୟିତ୍ୱ ନେବାକୁ ଗୋଟିଏ ବର୍ଷ ପାଇଁ ସେନା ସହିତ ଜଡ଼ିତ ହୋଇଛନ୍ତି। ସୂଚନା ମୁତାବକ, ଶତ୍ରୁ ଦେଶର ସେନା ଏବେ ଇଥିଓପିଆର ରାଜଧାନୀ ଅଭିମୁଖେ ବାହାରିଛନ୍ତି। ଦେଶର ଏଭଳି ସ୍ଥିତିରେ ସେନାକୁ ସାହାଯ୍ୟ କରିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଯୁଦ୍ଧସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଏବେ 45 ବର୍ଷୀୟ ପ୍ରଧାନମନ୍ତ୍ରୀ ତଥା ଇଥିଓପିଆର ପୂର୍ବ ସୈନିକ ଅବି ଅହମ୍ମଦଙ୍କର କୌଣସି ଫଟୋ ସାମ୍ନାକୁ ଆସିନାହିଁ। ପରବର୍ତ୍ତୀଟି ହେଲା, ଛାତିରେ ଯନ୍ତ୍ରଣା ହେବାରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ଆନ୍ନା ହଜାରେ। ଲୋକପାଳ ଆନ୍ଦୋଳନର ମୁଖ୍ୟ ତଥା ଗାନ୍ଧୀବାଦୀ ନେତା ଆନ୍ନା ହଜାରେ ପୁନେ ସ୍ଥିତ ରୁବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ମୁତାବକ, ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏହା ପୂର୍ବରୁ 2019ରେ ଆନ୍ନା ହଜାରେଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଓ ତାଙ୍କର ପୁନେର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଆନ୍ନାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ କହିଛନ୍ତି ଯେ ଥଣ୍ଡା କାରଣରୁ ଆନ୍ନାଙ୍କ ହୃଦୟ ସଂକ୍ରମଣ ହୋଇଛି। ଏହି ସମୟରେ ତାଙ୍କୁ ଚିକିତ୍ସା ସହ ବିଶ୍ରାମ ନେବାର ଆବଶ୍ୟକତା ରହିଛି। ପରବର୍ତ୍ତୀଟି ହେଲା, ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରତିଷ୍ଠା ହେବ ଅଙ୍ଗନବାଡି କେନ୍ଦ୍ର। ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା ହେବ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଙ୍ଗନବାଡି କେନ୍ଦ୍ର କରିବାକୁ ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଅନୁ ଗର୍ଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଅଙ୍ଗନବାଡିଗୁଡ଼ିକ ଭଡ଼ା ସୂତ୍ର ଅଥବା କମ୍ୟୁନିଟି ସେଣ୍ଟରରେ ପରିଚାଳିତ ହେଉଛି। ତେଣୁ ଏଭଳି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ପାଇଁ ଯଥାସମ୍ଭବ ସରକାରୀ ବିଦ୍ୟାଳୟ ପରିସରରେ କୋଠା ନିର୍ମାଣ କରାଯାଉ। ବିଦ୍ୟାଳୟ ପରିସରରେ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯଥାସମ୍ଭବ ସହଯୋଗ କରିବେ। ପରବର୍ତ୍ତୀଟି ହେଲା, 27 ବର୍ଷ ଧରି ରୋଗୀ ଚିକିତ୍ସା କରି ଆସୁଥିଲେ ନକଲି ଡାକ୍ତର, ବନ୍ଧା ହୋଇ ଗଲେ ଜେଲ୍। ଯୋଗ୍ୟତା +2, କିନ୍ତୁ ନିଜକୁ ଦେଇଥିଲେ ଡାକ୍ତର ପରିଚୟ। ସୁଦୂର ପଶ୍ଚିମବଙ୍ଗରୁ ଆସି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବାଲିପଦର ନିକଟ କଳମ୍ବ ଛକରେ କ୍ଲିନିକ୍ ଖୋଲି ଦୀର୍ଘ 27 ବର୍ଷ ଧରି ରୋଗୀ ଚିକିତ୍ସା କରି ଆସୁଥିବା ଡାକ୍ତର ଦିଲୀପ ବିଶ୍ୱାସକୁ ବାଲିପଦର ପୁଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ କ୍ଲିନିକରୁ ବହୁ ଔଷଧପତ୍ର, ବିପି ମେସିନ୍, ସ୍କୋପ୍ ଆଦି ଯନ୍ତ୍ରାଂଶ ସହ ନକଲି ରବର ଷ୍ଟାମ୍ପ, କାଗଜପତ୍ର ଆଦି ଜବତ କରାଯାଇଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ହେଲା ସେ ବେଆଇନ କ୍ଲିନିକ୍ ଖୋଲି ରୋଗୀ ଚିକିତ୍ସା କରି ଆସୁଥିଲେ ହେଁ ଏପର୍ଯ୍ୟନ୍ତ କାହାର ନଜର କେମିତି ପଡୁନଥିଲା, ତାହା ସମସ୍ତଙ୍କୁ ଚକିତ କରିଛି। ସ୍ୱାସ୍ଥ୍ୟ ପରୀକ୍ଷା ଆଳରେ ମହିଳାଙ୍କ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବା ଘଟଣା ସାମ୍ନାକୁ ଆସିବା ପରେ ପୁଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା, 59 କିଲୋମିଟର ବ୍ୟାପୀ ପିଙ୍କ ଲାଇନ୍ ଉପରେ ବିନା ଡ୍ରାଇଭରରେ ଚାଲିଲା ଟ୍ରେନ୍। ରାଜଧାନୀ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଗୁରୁବାର ଦିନ ଏକ ଖୁସି ଖବର ଆସିଛି। ଡିଏମ୍ଆର୍ସି ପୁଣି ଏକ ନୂଆ ମାଇଲ ଖୁଣ୍ଟ ପାର କରିଛି। ଦିଲ୍ଲୀ ମେଟ୍ରୋରେ 59 କିଲୋମିଟର ବ୍ୟାପୀ ପିଙ୍କ ଲାଇନ୍ ଉପରେ ବିନା ଡ୍ରାଇଭରରେ ଟ୍ରେନ୍ ସଞ୍ଚାଳନ କରାଯାଇଛି। ଏହାକୁ ମିଶାଇ ଡିଏମ୍ଆର୍ସି ତରଫରୁ ମୋଟ 97 କିଲୋମିଟର ରେଳ ଲାଇନରେ ବିନା ଡ୍ରାଇଭରରେ ରେଳ ଚଳାଚଳ କରିବାର ଯୋଗ୍ୟତା ହାସଲ କରିଛି। ଏହି ମାମଲାରେ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି ଦିଲ୍ଲୀ ମେଟ୍ରୋ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଓ ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବିନା ଚାଳକ ବିଶିଷ୍ଟ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କହି ରଖୁ କି, ଦେଶର ପ୍ରଥମ ଚାଳକ ବିହୀନ ଟ୍ରେନ୍କୁ ଗତବର୍ଷ ନଭେମ୍ବର 28 ତାରିଖରେ ମେଜେଣ୍ଟା ଲାଇନରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଦୁବାଇ ଦୈନିକ ସିଧା ବିମାନ ସେବା ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର, କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଲେ ପତ୍ର। ପ୍ରତିଦିନ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସଂଯୁକ୍ତ ଆରବ ଏମିରେଟ୍ସର ବିଭିନ୍ନ ଅଞ୍ଚଳରେ ପ୍ରାୟ 10,000 ଉର୍ଦ୍ଧ୍ୱ ଓଡ଼ିଆ ଲୋକ ବସବାସ କରୁଛନ୍ତି। ଭୁବନେଶ୍ୱରରୁ ଦୁବାଇ ଏବଂ ଦୁବାଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସିଧାସଳଖ ବିମାନ ସେବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି। ଦୁଇ ସହର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେଲେ ଓଡ଼ିଆ ଲୋକଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ଯାତାୟାତର ଦ୍ୱାର ଫିଟିବ। ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ ଲୋକମାନଙ୍କର ନିଜ ରାଜ୍ୟକୁ ଆସିବା ପାଇଁ ଯୋଗାଯୋଗ ସୁଗମ ହେବ। ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ପୂର୍ବୋଦୟ ଯୋଜନାରେ ପୂର୍ବ ଭାରତରେ ଓଡ଼ିଶା ବିକାଶର ପେଣ୍ଠସ୍ଥଳୀ ଭାବରେ ଆଗକୁ ବଢୁଛି। ପରବର୍ତ୍ତୀଟି ହେଲା, ପୁଣି ରୂପ ବଦଳାଇଲା କରୋନା। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ, ଦେଖିବାକୁ ମିଳିଛି ଏକାଧିକ ରୂପାନ୍ତର। କରୋନା ଟିକା ଦିଆଯିବା ପରେ ଏବେ ବିଶ୍ୱରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। ହେଲେ ଏ ମଧ୍ୟରେ ଦକ୍ଷିଣ ଆଫ୍ରିକା ଦେଇଥିବା ସୂଚନା ଚିନ୍ତାର ବିଷୟ ପାଲଟିଛି। ଦ୍ୱିତୀୟ ଲହର ପରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନଥିବାରୁ ତୃତୀୟ ଲହର ଆସିବାର ଆଶଙ୍କା କମ୍ ବୋଲି କହୁଥିଲେ ବିଶେଷଜ୍ଞ। ହେଲେ ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଏବେ ଚିନ୍ତା ବଢ଼ିଛି। ଦେଶରେ ଏକାଧିକ ରୂପାନ୍ତର ସହ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକା। ଦୁର୍ଭାଗ୍ୟବଶତଃ ଆମେ ଏକ ନୂତନ ପ୍ରକାର ଭ୍ୟାରିଏଣ୍ଟ ଚିହ୍ନଟ କରିଛୁ, ଭାଇରୋଲୋଜିଷ୍ଟ ଟୁଲିଓ ଡି ଅଲିଭେଇରା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତାଙ୍କର ଏଭଳି ଘୋଷଣା ଏବେ ବିଭିନ୍ନ ଦେଶର ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପରବର୍ତ୍ତୀଟି ହେଲା, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣାରେ ଥାନାରେ ମାମଲା ରୁଜୁ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ବାଲିଅନ୍ତା ଥାନାରେ ମାମଲା ରୁଜୁ ହୋଇଛି। ଧନେଶ୍ୱର ବାରିକ ନାଁରେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ପୁଲିସ ମାମଲା ରୁଜୁ କରିଛି। ଅଭିଯୋଗରେ ଶ୍ରୀ ବାରିକ ଦର୍ଶାଇଛନ୍ତି ଯେ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ବାଲିପାଟଣାରେ ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରି ପ୍ରତିବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ବିଜେପି କର୍ମୀ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ଅଣ୍ଡାମାଡ଼ କରୁଥିବା ବେଳେ କଂଗ୍ରେସ କର୍ମୀମାନେ ସାଂସଦ ଅପରାଜିତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି। ଦେଶରେ ଦରଦାମ ବୃଦ୍ଧି ପାଉଥିବା ବେଳେ ସାଂସଦ କାହିଁକି ଚୁପ୍ ଅଛନ୍ତି? ପରବର୍ତ୍ତୀଟି ହେଲା, କନିଷ୍ଠ ହକି ବିଶ୍ୱକପ୍ରେ ଗୋଲ ବର୍ଷା। ସକାଳେ ହୋଇଥିବା ବିଶ୍ୱ ରେକର୍ଡ ସନ୍ଧ୍ୟାରେ ଭାଙ୍ଗିଲା। ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ କରିବାରେ ନୂଆ ବିଶ୍ୱ ରେକର୍ଡ କରିଛି ସ୍ପେନ୍। ଜୁନିୟର ହକି ବିଶ୍ୱକପ୍ରେ ଆମେରିକା ବିପକ୍ଷରେ 17ଟି ଗୋଲ ଦେଇଛି ସ୍ପେନ୍। ଏହାର ଜବାବରେ ଆମେରିକା ଦଳ ଗୋଟିଏ ବି ଗୋଲ ଦେବାକୁ ସକ୍ଷମ ହୋଇପାରିନଥିଲା। ସ୍ପେନ୍ ତରଫରୁ ଗିୟର୍ଡ କ୍ଲେଫ ସର୍ବାଧିକ ଚାରୋଟି ଗୋଲ କରିଥିବା ବେଳେ ରାଫେଲ ଭିଲାଲୋଙ୍ଗା ଏବଂ ମନୁଏଲ ରୋଦ୍ରିଗଜ ଦୁଇଟି ଲେଖାଏଁ ସ୍କୋର କରିଥିଲେ। ଏହା ସହିତ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ କରିବାରେ ନୂଆ ରେକର୍ଡ ସ୍ପେନ୍ ନିଜ ନାଁରେ ହିଁ କରିଛି। ଉଲ୍ଲେଖନୀୟ କଥା ହେଉଛି, ଗତକାଲି ସକାଳେ ହୋଇଥିବା ଆଉ ଏକ ମ୍ୟାଚ୍ରେ ଆର୍ଜେଣ୍ଟିନା କୋରିଆ ବିପକ୍ଷରେ 14ଟି ଗୋଲ ଦେଇ ବିଶ୍ୱ ରେକର୍ଡ କରିଥିଲା। କିନ୍ତୁ ଆର୍ଜେଣ୍ଟିନାର ଏହି ବିଶ୍ୱ ରେକର୍ଡ ଗୋଟିଏ ଦିନ ବି ତିଷ୍ଠି ପାରିନଥିଲା। ଅପରାହ୍ନରେ ହିଁ ସ୍ପେନ୍ ଏହି ରେକର୍ଡକୁ ଭାଙ୍ଗି ଏକ ନୂଆ ରେକର୍ଡ ସ୍ଥାପନ କରିଥିଲା। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ରୋକିବା ପାଇଁ ନାଜାଲ ସ୍ପ୍ରେର କ୍ଲିନିକାଲ ପରୀକ୍ଷା ଆରମ୍ଭ କଲା ଆଇଟିସି। କରୋନାକୁ ହରାଇବା ପାଇଁ ଆସିବ ଆଉ ଏକ ନୂଆ ଅସ୍ତ୍ର। ଏବେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଟିକା ଦିଆଯାଉଥିବା ବେଳେ ଆଗକୁ ଆଇଟିସି ଏକ ନାଜାଲ ସ୍ପ୍ରେ ଆଣିବ ବୋଲି ଜଣାପଡ଼ିଛି। ନାକରେ ଏହି ସ୍ପ୍ରେକୁ କରିବା ଦ୍ୱାରା କରୋନା ସଂକ୍ରମଣରୁ ସୁରକ୍ଷା ମିଳିବ। ତେବେ କମ୍ପାନୀ ଏହାର କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିସାରିଥିବା ବେଳେ ବର୍ତ୍ତମାନ ନାଜାଲ ସ୍ପ୍ରେକୁ ନେଇ ଅଧିକ ତଥ୍ୟ ଦେବାକୁ ମନା କରିଛନ୍ତି ଆଇଟିସି ମୁଖପାତ୍ର। ବେଙ୍ଗାଲୁରୁ ITC life science and technology ସେଣ୍ଟରର ବୈଜ୍ଞାନିକମାନଙ୍କ ଦ୍ୱାରା ବିକଶିତ ହୋଇଥିବା ଏହି ନାଜାଲ ସ୍ପ୍ରେ ସମସ୍ତ ଆବଶ୍ୟକୀୟ ନିୟାମକ ଅନୁମୋଦନ ପାଇବା ପରେ ସାଭଲନ୍ ବ୍ରାଣ୍ଡ ଅଧୀନରେ ଏହାକୁ ମାର୍କେଟକୁ ଛଡ଼ାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଏସିଆର ସର୍ବବୃହତ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ। ଏସିଆର ସର୍ବବୃହତ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗରର ଜେୱରରେ ନୋଏଡା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 2024।
24 ସୁଦ୍ଧା ଏହି ବିମାନ ବନ୍ଦର କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 10,050 କୋଟି ଟଙ୍କା ବିନିଯୋଗ ହେବା ସହ ଏହି ବିମାନ ବନ୍ଦର ପାଇଁ ଯୋଗୀ ସରକାର 5845 ହେକ୍ଟର ଜମି ଦେଇଥିବା ଜଣାପଡ଼ିଛି। ଗତକାଲି ବିମାନ ବନ୍ଦରର ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ବିମାନ ବନ୍ଦର ୟୁପିରେ ରପ୍ତାନୀକୁ ବୃଦ୍ଧି କରିବ ଏବଂ ରାଜ୍ୟର ଯୁବପିଢ଼ିମାନଙ୍କ ପାଇଁ ହଜାର ହଜାର ଚାକିରି ସୁଯୋଗ ସୃଷ୍ଟି କରିବ। ଏହା ସହ ଏହି ବିମାନ ବନ୍ଦର ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଆଗକୁ ନେବ। ଏହା ସହ ଜେୱର ବିମାନ ବନ୍ଦର ଦିଲ୍ଲୀ ଏନସିଆର ଏବଂ ୟୁପିରେ ରହୁଥିବା କୋଟି କୋଟି ଲୋକଙ୍କୁ ଉପକୃତ କରିବ। ପରବର୍ତ୍ତୀଟି ହେଲା, ବୟନିକା ନାଁରେ 2 କୋଟି ଟଙ୍କା ଠକେଇ, ଥାନାର ଦ୍ୱାରସ୍ଥ ହେଲେ ଆଦିବାସୀ ମହିଳା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିଭାଗ ଅଧୀନ ବୟନିକା ସଂସ୍ଥା ନାମରେ 200ରୁ ଅଧିକ ଆଦିବାସୀଙ୍କ ମହିଳାଙ୍କଠୁ 2 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଠକେଇର ଶିକାର ମହିଳାମାନେ ବାଲିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପଣସପୋଡ଼ିର ମୁକ୍ତା ଓ ନୂଆସାହିର କିଛି ମହିଳା ଥାନାଧିକାରୀଙ୍କୁ ଫେରାଦ ହେବା ପରେ ଖୋଳତାଡ଼ ଆରମ୍ଭ ହୋଇଛି। କିଛି ମାସ ତଳେ ଜଣେ ବ୍ୟକ୍ତି ନିଜକୁ ବୟନିକାର ଅଧିକାରୀ ବୋଲି ପରିଚୟ ଦେଇ ଏଠାରେ ଏକ ଅଫିସ ଖୋଲିଥିଲେ। ଜଣେ ମହିଳାଙ୍କୁ ଏଠାରେ ନିୟୋଜିତ କରାଯାଇଥିଲା। ଗତ ଅଗଷ୍ଟ ମାସରେ ଏହି ସଂସ୍ଥା ପକ୍ଷରୁ ଏକ ବୈଠକ ଡକାଯାଇଥିବା ବେଳେ ଏଥିରେ ବାଲିଗୁଡ଼ାରୁ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ବୟନିକାର ବିଭିନ୍ନ ଭିଡିଓ ଦେଖାଇ କିଭଳି ଭଲ ରୋଜଗାର କରାଯାଇପାରିବ, ଏଥିପାଇଁ ସଂସ୍ଥା ପକ୍ଷରୁ ମହିଳାଙ୍କୁ ପ୍ରଲୋଭିତ କରାଯାଇଥିଲା। ସୂତା ବଣ୍ଡଲ ପ୍ରସ୍ତୁତ କଲେ କିସ୍ତି ଅନୁସାରେ ଟଙ୍କା ମିଳିବ ବୋଲି କୁହାଗଲା। ଫଳରେ ଅନେକ ମହିଳା ନିଜର ମୂଳ ରୋଜଗାର ଛାଡ଼ି ଟଙ୍କା ପାଇବାର ଆଶାରେ ଏହି ସଂସ୍ଥାକୁ ସୂତା କାଟି ଦେଉଥିଲେ। କିନ୍ତୁ ପ୍ରଥମ କିସ୍ତିରେ କିଛି ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିନଥିଲା। ଏହି ସଂସ୍ଥା ସହ 225ଟି ଗ୍ରୁପର 2500 ମହିଳା ସାମିଲ ହୋଇଥିଲେ। ପରେ ସମସ୍ତ ଗ୍ରୁପଠୁ ରେଜିଷ୍ଟ୍ରେସନ ବାବଦରେ 11,000 ଟଙ୍କା ଲେଖାଏଁ ଆଦାୟ ହୋଇଥିଲା। ପରବର୍ତ୍ତୀଟି ହେଲା, ହାଇସ୍କୁଲରୁ ଉଠିଯିବ କି ସଂସ୍କୃତ? ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ନିଯୁକ୍ତି ମିଳୁନି। ହାଇସ୍କୁଲ ପାଠପଢ଼ାରୁ ବାଦ୍ ପଡ଼ିବ କି ସଂସ୍କୃତ ବିଷୟ? ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ ହେବା ପରେ ପିଲାମାନେ ସଂସ୍କୃତ ଭାଷାରେ ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଯେଉଁଥିପାଇଁ ଏବେ ଏହି ବିଷୟ ପ୍ରତି ଛାତ୍ରଛାତ୍ରୀଙ୍କ ମୋହ ଭଙ୍ଗ ହେଉଛି। ଏଭଳି ଏକ ଘଡ଼ି ସନ୍ଧି ସମୟରେ ଶିକ୍ଷକ ନିଯୁକ୍ତି ନ କରି ରାଜ୍ୟ ସରକାର ହାଇସ୍କୁଲରେ ସମ୍ପୃକ୍ତ ବିଷୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ରୀତିମତ ଚକ୍ରାନ୍ତ ଆରମ୍ଭ କରିଥିବା ନେଇ ଏବେ ସାମ୍ନାକୁ ଆସିଛି।